ପିଲାମାନେ, ଆମେ ଆଜି ଅନୁଶୀଳନୀ 1Cର ଗ ବିଭାଗ 13 ନମ୍ବର କରିବା। ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କରେ ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ହେଲା ଦୁଇଟା ସରଳରେଖା। ଆଉ ଗୋଟିଏ ସରଳରେଖା ଛେଦ କଲା, ଆନା ଦେଇଦେବ ଏ ବି ସରଳରେଖା ସି ଡି ସରଳରେଖାକୁ ଆଉ ଗୋଟିଏ ସରଳରେଖା ଏଠି ପି ଆଉ କ୍ୟୁ ବିନ୍ଦୁ ଛେଦ କରୁଛି, ହେଲା ଇ ଏଫ୍ ସରଳରେଖା। ହେଲା, ଦତ୍ତ ଆସିବ ଏଠି ଏ ବି ସରଳରେଖା ସମାନ୍ତର ହେଲା ସି ଡି ସରଳରେଖା, ଇ ଏଫ୍ ସରଳରେଖା ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ହେଲେ ଏ ପି କ୍ୟୁ ଆଉ ହେଲା P Q D, A P Q କୋଣ ଓ ପି କ୍ୟୁ ଡି କୋଣ ଏକାନ୍ତର କୋଣ। ପି କୋଣର ସମଦ୍ୱିଖଣ୍ଡକ ଏଠି କ୍ୟୁ କୋଣର ସମଦ୍ୱିଖଣ୍ଡକ ପି ଏସ୍ କ୍ୟୁ ଆର୍। ପି କୋଣ ଓ କ୍ୟୁ କୋଣର ସମଦ୍ୱିଖଣ୍ଡକ ଯଥାକ୍ରମେ ପି ଏସ୍ ଓ କ୍ୟୁ ଆର୍। ପ୍ରାମାଣ୍ୟ ଅନ୍ତ ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପର ସମାନ୍ତର। ପ୍ରମାଣ କରିବା ପି ଏସ୍ ସମାନ୍ତର କ୍ୟୁ ଆର୍। ପ୍ରମାଣ। ଦେଖ, ଯଦି ଏ ବି ସରଳରେଖା ସମାନ୍ତର ସି ଡି ହେଲା, ଏଇଟା ସମାନ୍ତର ହେଲେ ଏ ପି କ୍ୟୁ ପି କ୍ୟୁ ଡି ହେଲା ଏକାନ୍ତର କୋଣ ସମାନ। ଏ ପି କ୍ୟୁ କୋଣ is equal to P Q D କୋଣ, କାରଣ ଏକାନ୍ତର କୋଣ। ଆମେ ଯଦି ନେବା ଏଠି ତାର ହାଫ୍, ଏ ପି କ୍ୟୁର half is equal to half P Q D. A P Q ଏଇ କୋଣର ଅଧା ଏଇ କୋଣର ଅଧା ସାଙ୍ଗରେ ହେବ ସମାନ। ଏ ପି କ୍ୟୁର ଅଧା ହେବ ଏସ୍ ପି କ୍ୟୁ କୋଣ, ଏଇ କୋଣଟା ହେବ ଏସ୍ ପି କ୍ୟୁ କୋଣ is equal to ହେଇଯିବ ଏଟାର ପି କ୍ୟୁ ଆର୍ କୋଣ, ଏଇଟା ହେବ ପି କ୍ୟୁ ଆର୍ କୋଣ, କାରଣ ଆର ହାଫ୍ ଆର ହାଫ୍ ହେଉଛି ସମାନ। ତେଣୁ ଏଇ ଯେଉଁ ଏସ୍ ପି କ୍ୟୁ ଏଇ କୋଣଟା ଆଉ ପି କ୍ୟୁ ଆର୍ ଏଇ କୋଣଟା, ଇଏ ଦୁଇଟା ହେଉଛନ୍ତି ଏକାନ୍ତର କୋଣ, କିନ୍ତୁ ଏମାନେ ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ସମାନ ହେଲେ ଆମେ ପଢ଼ିଛେ କ'ଣ ହେଇଯିବ? ସରଳରେଖା ଦ୍ୱୟ ହେବ ସମାନ୍ତର। ପି ଏସ୍ ସମାନ୍ତର କ୍ୟୁ ଆର୍, ପି ଏସ୍ ସମାନ୍ତର QR ପ୍ରମାଣିତ। ବର୍ତ୍ତମାନ 13 ନମ୍ବର ଡବଲ I ଦେଖିବା। ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଏ ମଧ୍ୟ ସେମିତି ସରଳରେଖା ଦୁଇଟି ହେଲା ଏ ବି ସରଳରେଖା, ସି ଡି ସରଳରେଖା କୁ ଇ ଏଫ୍ ସରଳରେଖା ପି ଓ କ୍ୟୁ ଛେଦ କରେ। ତା ଦତ୍ତ ହେଲା କ'ଣ? ଏ ବି ସରଳରେଖା ସମାନ୍ତର ହେଲା ସି ଡି ସରଳରେଖା, ଇ ଏଫ୍ ସରଳରେଖା ଏକୁ କ'ଣ କରୁଛି? ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ଏଠି ଏକା ଅନୁରୂପ କୋଣ ହେଲା କିଏ? ଇ ପି ବି କୋଣ, ଆଉ ଏଟା ହେଉଛି ପି କ୍ୟୁ ଡି କୋଣ। ଇ ପି ବି କୋଣ ଓ ପି କ୍ୟୁ ଡି କୋଣ ଅନୁରୂପ କୋଣ। ଏଇ ଅନୁରୂପ କୋଣର ସମଦ୍ୱିଖଣ୍ଡକ ହେଲା ପି ଏସ୍, ହେଲା କ୍ୟୁ ଆର୍। ପି ଏସ୍ ଓ କ୍ୟୁ ଆର୍ ଯଥାକ୍ରମେ ଇ ପି ବି କୋଣ ଓ ପି କ୍ୟୁ ଡି କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟ ହେଲା କ'ଣ ନା ପି ଏସ୍ ସମାନ୍ତର ହେଲା କ୍ୟୁ ଆର୍। ପ୍ରମାଣ ଯେହେତୁ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ହେଉଛି ସି ଡି, ତେଣୁ ଇ ପି ବି କୋଣର ପରିମାଣ is equal to P Q D କୋଣର ପରିମାଣ ସାଙ୍ଗରେ ସମାନ। ଏଇଟା ହେଲା ଅନୁରୂପ କୋଣ ହେଲା। ଆର ହାଫ୍ କରିଦିଅ, ହାଫ୍ ଏ ପି ବି କୋଣ ହାଫ୍ ପି କ୍ୟୁ ଡି କୋଣ ହେଲା। ଆର ଅଧା ଆର ଅଧା ସାଙ୍ଗରେ ହେଉଛି ସମାନ। ତେଣୁ ଆର ଅଧା ହେଲା କିଏ ହେଇଯିବ? ଏସ୍ ପି ବି କୋଣ ହେଇଯିବ। ଆର ଅଧା କିଏ ହେଇଯିବ? ପି କ୍ୟୁ ଡି କୋଣ ହେଇଯିବ। ହେଲା ଅନୁରୂପ କୋଣ। ତ ଏଇଟା ହେଲା ମାନେ ଏଇ କୋଣଟା ଏଇ କୋଣରେ ହେବ ସମାନ, ଏଇଟା ହେବ ଛେଦକ। ଏଇଟା ହେଇଯିବ ଏସ୍ ପି ବି କୋଣ is ହେଇଯିବ ଆର୍ କ୍ୟୁ ଡି କୋଣ, ଆର୍ କ୍ୟୁ ଡି କୋଣ ହେଇଯିବ। ହେଲା, ଏଇଟା ହେଲା ଏଇ କୋଣଟା ହେବ ଆର ଏଇ କୋଣ ସମାନ ହେବ ଆର୍ କ୍ୟୁ ଡି କୋଣ। କିନ୍ତୁ ଏମାନେ ଅନୁରୂପ କୋଣ। ତ ଅନୁରୂପ କୋଣ ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର, ଅର୍ଥାତ୍ ପି ଏସ୍ ସମାନ୍ତର କ୍ୟୁ ଆର୍ ହେଲା। ପ୍ରମାଣିତ।
ତ୍ରିଭୁଜ ABC ର ବି କୋଣ is equal to C କୋଣ, BC ସହ ସମାନ୍ତର କରି ଅଙ୍କିତ ସରଳରେଖା AB ଓ AC କୁ ଯଥାକ୍ରମେ P ଓ Q ବିନ୍ଦୁ ଛେଦ କରେ। ଛେଦ କଲେ ଦର୍ଶାଅ ଯେ APQ is equal to AQP। ହେଲା, ତ୍ରିଭୁଜ ABCରେ ଏଇ ବି କୋଣଟା ହେଉଛି ସି କୋଣ ସାଙ୍ଗରେ ସମାନ। BC ସହ ସମାନ୍ତର କରି ଅଙ୍କିତ ରେଖା, ଏଇଟା ହେଲା ଅଙ୍କିତ ରେଖା, ତା P ଓ Q ବିନ୍ଦୁରେ ଛେଦ କଲେ ଦର୍ଶାଇବା ଯେ APQ is equal to ହେବ AQP। ଦତ୍ତ। ହେଲା, ଏ ଦତ୍ତ ହେଲା ତ୍ରିଭୁଜ ABCରେ ବି କୋଣର ପରିମାଣ ହେଲୁ ସି କୋଣର ପରିମାଣ ଏବଂ PQ ସମାନ୍ତର BC। ହେଲା, ପ୍ରାମାଣ୍ୟ। ଏ ପ୍ରାମାଣ୍ୟ ହେଲା କ'ଣ? APQ କୋଣ, APQ କୋଣ is equal to AQP କୋଣ। ହେଲା, ତାହେଲେ ଏଇଟା ଆ ସାଙ୍ଗେ ସମାନ ପ୍ରମାଣ କରିବା। ପ୍ରମାଣ ଦେଖ, ଏଠି ଏଇଟା ହେଲା PQ ସମାନ୍ତର ହେଲା BC, PQ ସମାନ୍ତର BC ହେଲେ ତୁମର APQ କୋଣ ଏଇଟା is equal ହେବ ABC କୋଣ। ତାହେଲେ APQ କୋଣର ପରିମାଣ is equal to ହେବ ABC କୋଣର ପରିମାଣ। କାହିଁକି? ହେଲା ଅନୁରୂପ କୋଣ। ସେହିପରି AQP କୋଣର ପରିମାଣ is equal to ହେବ ACB କୋଣର ପରିମାଣ। ଏ ମଧ୍ୟ ହେଉଛି ଅନୁରୂପ କୋଣ। କୋଉଟା ହେଲା? ଏଇ କୋଣଟା ଆ ସାଙ୍ଗେ ସମାନ, ଏଇଟା ହେଲା ଆ ସାଙ୍ଗରେ ସମାନ। କିନ୍ତୁ ଦତ୍ତ ଅଛି ଆମର ABC କୋଣ ପରିମାଣ is equal to ACB କୋଣର ପରିମାଣ। ତେଣୁ ଏଇ ଦୁଇଟା କୋଣ ସମାନ, ତେଣୁ ଆ ସହ ଇଏ ସମାନ, ଆ ସହ ଇଏ ସମାନ, ତେଣୁ ପି କୋଣ is equal to Q କୋଣ। ଦତ୍ତ। ଅତଏବ APQ କୋଣର ପରିମାଣ is equal to, କାହିଁକିନା AB ସହିତ AP ସମାନ ଆଉ ACB ସହିତ AQB ସମାନ। ହେଲା, APQ is equal to AQB ସମାନ ହେବ। ବନ୍ଦନା କହିଛି, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମ ପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଏଇଟା ହେଲା ଦେଖ ଗୋଟିଏ କୋଣ ହେଲା, ଏଇଟା ହେଲା ଗୋଟିଏ କୋଣ। ଇଏ ହେଲା ଆଉ ଗୋଟିଏ କୋଣ। ମନେକର ଏଇଟା ABC, ହେଲା DEF। ହେଲା, ଦତ୍ତ ହେଲା ଏଠି ABC କୋଣ ଓ DEF କୋଣର ଆର ହେଉଛି AB ସମାନ୍ତର D, AB ସମାନ୍ତର D, ଆର ହେଲା BC ସମାନ୍ତର EF। ହେଲା, ପ୍ରମାଣ କରିବା ଏ ଦୁଇଟା କୋଣ ସମାନ। ABC କୋଣ is equal to ହେଉଛି DEF କୋଣ।
ପ୍ରମାଣ ଦେଖ, ଏ ବି ସମାନ୍ତର ଡି, ଏ ବି ଦେଖୁଛ ଏଇଟା ସମାନ୍ତର, ଏଠି ବିସି ହେବ ଛେଦକ, ବିସି ହେଲା ଛେଦକ ହେଲେ ଏଇ କୋଣ ପି ଦେଇଦିଅ ଏଠି। ଏଠି ଏ ବି ସି କୋଣର ପରିମାଣ is equal ହେବ ଡି ପି ସି କୋଣର ପରିମାଣ, ଡି ପି ସି କୋଣର ପରିମାଣ ହେଲା ଅନୁରୂପ କୋଣ। ପୁଣି ଦେଖ, ବି ସି ସମାନ୍ତର ଇ ଏଫ୍, ବି ସି ସମାନ୍ତର ହେଲା, ଏଟା ହେଲା ବି ସି ସମାନ୍ତର ଇ ଏଫ୍ ହେଲେ ଡି ଛେଦକ ହେଲା, ହେଲେ କୋଉଟା ହେଇଗଲା? ଆର ଏଇ ପି କୋଣଟା ଏହା ସମାନ କୋଉଟା ହେଲା? ଡି ପି ସି କୋଣ, ଡି ପି ସି କୋଣ is equal ହେଉଛି ପି ଇ ଏଫ୍ କୋଣ ହେଲା, ପି ଇ ଏଫ୍ କୋଣ ହେଲା। ପି ଏଫ୍ କୋଣ। ଦେଖ, ଏଠି ଏ ବି ସାଙ୍ଗରେ ଡି ପି ସମାନ, ଡି ପି ସାଙ୍ଗରେ ପି ଏଫ୍ ସମାନ। ଏଇଟା ହେଲା 1, ଏଇଟା ହେଲା 2, ଇଏ ମଧ୍ୟ ହେଉଛି ଅନୁରୂପ କୋଣ। ତେଣୁ ଏ ବି ସି is equal ହେଲା କ'ଣ? ଡି ଏଫ୍। ତେଣୁ 1 ଓ 2ରୁ ଏ ବି ସି କୋଣ is equal ହେଲା ପି ଏଫ୍ କୋଣ ବା ଡି ଏଫ୍ କୋଣ ହେଲା, ମଧ୍ୟ ସମପରିମାଣ ବିଶିଷ୍ଟ। ଦେଖ, ଦେଇଛି ପୁନଃ ଦେଲା କ'ଣ ନା ସେ କୋଣଦ୍ୱୟ ପରସ୍ପର ପରିପୂରକ ହେଲା। ଦୁଇଟା କୋଣର ବାହୁ ଯଦି ସମାନ୍ତର ହୁଏ, କୋଣଦ୍ୱୟ ପରସ୍ପର ପରିପୂରକ, ସମାନ କଲେ କ'ଣ କରିବା? ପରିପୂରକ। ଅର୍ଥାତ୍ ଏଠି ପ୍ରମାଣ କରିବା ଏ ବି ସି କୋଣର ପରିମାଣ ପ୍ଲସ୍ ଡି ଇ ଏଫ୍ କୋଣର ପରିମାଣ ସମାନ ହେବ 180 ଡିଗ୍ରୀ ହେଲା। ଏ ନାଁ ଦିଅ ପି ବିନ୍ଦୁ। ଯେହେତୁ ଏ ବି ସମାନ୍ତର ହେଉଛି ଡି, ଏ ବି ସମାନ୍ତର ଡି ହେଲେ ଏଇ ବି କୋଣଟା ହେବ ପି କୋଣ ସାଙ୍ଗେ ସମାନ। ଏ ବି ସି କୋଣ ପରିମାଣ ହେବ ଇ ପି ସି କୋଣ ପରିମାଣ ସମାନ। ଏ ହେଉଛି ଅନୁରୂପ କୋଣ। ପୁନଶ୍ଚ ଏଠି ବି ସି ସମାନ୍ତର ଇ ଏଫ୍ ହେଲା, କ'ଣ ହେଲା? ବି ସି ସମାନ୍ତର ଇ ଏଫ୍ ହେଲେ ଯଦି ଡି ଛେଦକ ହୁଏ, ଏଇ ଦୁଇଟା କ'ଣ ହେବ? ଛେଦକର ଏକ ପାର୍ଶ୍ୱସ୍ଥ କୋଣ। ଛେଦକର ଏକ ପାର୍ଶ୍ୱସ୍ଥ କୋଣ 180 ଡିଗ୍ରୀ। ଅର୍ଥାତ୍ ଇ ପି ସି କୋଣ, ଇ ପି ସି କୋଣ ପ୍ଲସ୍ ଡି ଏଫ୍ କୋଣ 180 ଡିଗ୍ରୀ। ଏ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ କୋଣ। ତାହେଲେ ଇ ପି ସି କୋଣଟା ଆମର ହେଉଛି ଏ ବି ସାଙ୍ଗରେ ସମାନ। ତେଣୁ ବସେଇଦେବା ଏଠି ଏ ବି ସି ପ୍ଲସ୍ ଡି ଏଫ୍ 180 ଡିଗ୍ରୀ ପ୍ରମାଣିତ। ଦେଖ 16 ନମ୍ବର, ଗୋଟିଏ ସରଳରେଖା ଦୁଇଟି ସମାନ୍ତର ସରଳରେଖାକୁ ଛେଦ କରି ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ ତାହା ଅନ୍ୟ ପ୍ରତି ମଧ୍ୟ ଲମ୍ବ ହେବ। ଏଠି ଦତ୍ତ ହେଲା ଏ ବି ସମାନ୍ତର ସି ଡି ହେଲା, ଏ ବି ସମାନ୍ତର ସି ଡି ସମାନ୍ତର ସି ଡି ହେଲେ ଦେଖ ଇ ଏଫ୍ ଛେଦକ, ଛେଦକ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ।
ଏ ଯେଉଁ EPB କୋଣ, EPB କୋଣଟା ହେଉଛି 90 ଡିଗ୍ରୀ। ଅର୍ଥାତ୍ EFଟା AB ପ୍ରତି ଲମ୍ବ, EF AB ପ୍ରତି ଲମ୍ବ। ପ୍ରାମାଣ୍ୟ କ'ଣ କରିବା ନା EF CD ପ୍ରତି ଲମ୍ବ ହେବ। ଯେହେତୁ AB ସମାନ୍ତର CD, AB ସମାନ୍ତର ହେଲା CD, EF ଛେଦକ, ତେଣୁ EPB କୋଣ, EPB କୋଣ is equal to ହେବ PQD କୋଣ। ଏଇ କୋଣଟା ସମାନ ହେବ, କାରଣ ଅନୁରୂପ କୋଣ ହେଲା, ଅନୁରୂପ କୋଣ ହେଲା ସମାନ। ତେଣୁ EPB କୋଣ 90 ଡିଗ୍ରୀ ଦତ୍ତ ଅଛି, ଏଇଟା କେତେ ହେଲା? 90 ଡିଗ୍ରୀ is equal to ହେଇଗଲା କେତେ? PQD କୋଣ। ଅର୍ଥାତ୍ ହେଲେ ଏଇଟା 90 ଡିଗ୍ରୀ ହେଲା, କୋଉଟା ପାଇଲେ ଆମେ? PQD କୋଣଟା ହେଲା 90 ଡିଗ୍ରୀ। ଅର୍ଥାତ୍ EP ବା EQ, ଏଇଟା EQଟା ହେଉଛି CD ପ୍ରତି ଲମ୍ବ, EQ CD ପ୍ରତି ଲମ୍ବ ବା EF CD ପ୍ରତି ଲମ୍ବ।